ଦଶପଲ୍ଲାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର। Enable for Wellbeing Foundation Cuttack, JPM Rotary Eye Hospital CDA Cuttack ଆନୁକୂଲ୍ୟରେ ଗୁରୁବାର ଦିନ ସରକାରୀ ନୋଡାଲ ବାଳିକା ହାଇସ୍କୁଲ ଦଶପଲ୍ଲାଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପଦ୍ମଚରଣ ମିଶ୍ରଙ୍କ ସ୍ମୃତିରେ ଆୟୋଜିତ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଏନକ୍ଲେଭ ଫାଉଣ୍ଡେସନର ସମ୍ପାଦକ ଦିଲୀପ ମିଶ୍ର ପରିଚାଳନା କରିଥିଲେ। ମନୋରଞ୍ଜନ ମିଶ୍ର, ରବିନାରାୟଣ ସେଠୀ, ବିଭୀଷଣ ନାୟକ, କିଶୋର ଦଳବେହେରା ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠିତ ଶିବିରରେ 60 ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 22 ଜଣଙ୍କର ଚକ୍ଷୁ ଅପରେସନ ବ୍ୟବସ୍ଥା କରାଯିବା ସହିତ 22 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।